ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଡକାୟତିର 17 ଦିନ ବିତି ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ହଳଦୀପାଳ ବଜାରରେ ଥିବା ସଞ୍ଜନା ଗହଣା ଦୋକାନରୁ ଲୁଟେରାମାନେ ଲୁଟ୍ କରିଥିବା ବେଳେ ସିଣ୍ଡିକେଟ୍ ଏଟିଏମ୍କୁ ଭାଙ୍ଗି ପକାଇଛନ୍ତି। ଗ୍ୟାସ୍ କଟର ଦ୍ୱାରା ଦୋକାନର ତାଲା, ଏଟିଏମ୍ ସଟର କାଟିଥିବା ବେଳେ ଏଟିଏମ୍ ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ଦୋକାନ ମାଲିକ କହିବା ଅନୁସାରେ ଦୋକାନରୁ ପ୍ରାୟ 500 ଗ୍ରାମ ସୁନା, 15 କିଲୋ ରୂପା ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ତେବେ 17 ଦିନ ମଧ୍ୟରେ ବ୍ୟାଙ୍କ ଡକାୟତି ପରେ ଏଟିଏମ୍ ଲୁଟ୍, ଦୋକାନ ଚୋରି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସନ୍ଧାନୀ କୁକୁର ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତାରୁ ଆମ ପ୍ରତିନିଧି ଅସିତ ସାମଲଙ୍କଠାରୁ ରିପୋର୍ଟ।